ବର୍ଷାରେ ଦୁଷ୍ଟ କାଉ। ଆକାଶରେ ଥିଲା ଚାରିଆଡ଼େ କଳା ବାଦଲ, ଯାହାକୁ ଦେଖିକି ସୁନ୍ଦର ବନରେ ରହୁଥିବା ରାଣୀ ଚଢ଼େଇ କାଠିଗୁଡ଼ିକ ଆଣି ଜମା କରୁଥିଲା, ଯେପରିକି ବର୍ଷାରେ ତାର ଅଣ୍ଡାଗୁଡ଼ିକୁ ସୁରକ୍ଷିତ ଜାଗା ମିଳିପାରୁ। ତେବେ ଭିକୁ କାଉ ସେଇ ଜାଗାକୁ ଆସିଗଲା।
ଆରେ ରାନୀ, ଆଜିକାଲି ତମେ ଏତେ ଦୌଡ଼ୁଛ, କ'ଣ ହେଇଛି? କୌଣସି ଭଲ କିଛି ଥିଲେ ଆମକୁ ବି କହିବ।
ଭିକୁ ଭାଇ, କଥାଟା ଏଇଟା କି ବହୁତ ଶୀଘ୍ର ମୋ ଛୁଆମାନେ ଏଇ ଦୁନିଆକୁ ଆସିବେ।
ଆରେ ବା, ଏ ତ ବଢ଼ିଆ ଖବର ଦେଲ ତମେ।
ତମକୁ ତ ଜଣା ହେଇଥିବ ବର୍ଷା ଦିନ ଆସିବାର ଅଛି। ସେଥିପାଇଁ ମୋର ଭବିଷ୍ୟତର ଛୁଆଙ୍କ ପାଇଁ ଗୋଟିଏ ସୁରକ୍ଷିତ ଆଉ ସୁନ୍ଦର ଘର ତିଆରି କରୁଛି, ଯେପରିକି ମୋ ଛୁଆ ସବୁ ପ୍ରକାରର ଅସୁବିଧାରୁ ସୁରକ୍ଷିତ ରହିବେ।
ରାନୀ, ଶୀଘ୍ର ନିଜର ଘର ତିଆରି କରିନିଅ, ବର୍ଷା ପାଗ ଆସିଗଲାଣି।
ହଁ ଭାଇ, ସତରେ ମୁଁ ବହୁତ ଖୁସି। ଶୀଘ୍ର ମୋର ବି ଗୋଟେ ସୁନ୍ଦର ପରିବାର ହେବ, ମୋର ଛୁଆ ହେବେ, ନିଜର ଗୋଟେ ଘର ହବ।
ବେଶୀ ଖୁସି ହେବାର ଦରକାର ନାହିଁ। ମୁଁ ବି ଦେଖିବି ତୁ ସମୟରେ କେମିତି ଘର ତିଆରି କରୁଛୁ। କଣ ନା ଘରର ସ୍ୱପ୍ନ ଦେଖୁଛି ସିଏ।
ରାଣୀ ଚଢ଼େଇ ଭିକୁ କାଉର କଥାଟା ଟିକେ ବୁଝିପାରିଲାନି। ସେ ରାତି ଦିନ ପରିଶ୍ରମ କରି ଗୋଟିଏ ଗୋଟିଏ କାଠି ନେଇ ନିଜ ଘର ତିଆରି କରିଦେଲା। ଗୋଟିଏ ଦିନ ରାଣୀ ଚଢ଼େଇ ନିଜ ବସା ଛାଡ଼ି ପାଖରେ କୋଉ ଜାଗାକୁ ପାଣି ପିଇବାକୁ ଗଲା। ତେବେ ଭିକୁ କାଉ ସେଇ ଜାଗାକୁ ଆସିଗଲା।
ଘର ଏମିତି ଛାଡ଼ିକି କଣ ଯିବା କଥା? ମୂର୍ଖ ରାନୀ, ଏବେ ଦେଖଉଛି ଆକୁ। ଆଜି ଏହାର ପାଟିତୁଣ୍ଡ ଶୁଣିକି ମୋର ଦିନ ବନିଯିବ।
ଏତିକି କହି ଭିକୁ କାଉ ରାଣୀ ଚଢ଼େଇର ଗଛ ଡାଳରେ ଥିବା ସେଇ ବସାଟିକୁ ହଲେଇଲା। ଆଉ ବିଚରା ଯୋଉ କଷ୍ଟରେ ରାଣୀ ଚଢ଼େଇ ଘର କରିଥିଲା, ତାହା ତଳେ ପଡ଼ି ଭାଙ୍ଗିଗଲା। ଅଳ୍ପ ସମୟରେ ଯେତେବେଳେ ରାଣୀ ଚଢ଼େଇ ଫେରିଲା, ସେ ଦେଖିଲା ଯେ ତାର ବସା ତଳେ ଭାଙ୍ଗି ରୁଜି ପଡ଼ିଛି।
ଜଣା ନାହିଁ କୋଉ ଦୁଷ୍ଟ ମୋ ବସାକୁ ତଳେ ପକେଇ ଭାଙ୍ଗିଦେଲା। ହେ ଭଗବାନ, ମତେ ସାହାଯ୍ୟ କର।
କଣ ହେଲା ରାଣୀ, କାହିଁକି କାନ୍ଦୁଛୁ?
ପିଙ୍କି ଦିଦି, ତମେ ତ ଜାଣିଛ ନା, ଅଳ୍ପ ସମୟ ଭିତରେ ମୋ ଛୁଆ ଆସିବେ। ଜଣା ନାହିଁ ଏ କିଏ ମୋ ଘର ଭାଙ୍ଗିଦେଲା। ଆଉ ଯଦି ଏ ବର୍ଷା ଦିନ ଭିତରେ ମୋ ଘର ନ ତିଆରି କରିପାରିଲି, ତାହେଲେ କୋଉ ଦୁଷ୍ଟ ପକ୍ଷୀ ଆସି ସେମାନଙ୍କୁ ଖାଇଯିବ।
ଆରେ, ଏତେ ଡରନି, ବର୍ଷା ଆସିବାକୁ ଅଳ୍ପ ସମୟ ହିଁ ଅଛି। ସାହସ କର ଆଉ ପୁଣି ଥରେ ନିଜ ଛୁଆଙ୍କ ପାଇଁ ଘର ତିଆରି କର। ରାଣୀ ଚଢ଼େଇ ନିଜ ଲୁହ ପୋଛିକି ପୁଣି ଥରେ ନିଜ ବସା ତିଆରି କରିବା ଆରମ୍ଭ କଲା। ଭିକୁ କାଉ ନିଜ ବସାରେ ବସି ସବୁ କିଛି ଦେଖୁଥିଲା।
ଆରେ, ଏ ମୂର୍ଖ ପକ୍ଷୀ ତ ଏବେ ଯାଏଁ ବୁଝୁନି, ବୋଧେ ବୁଝିପାରୁନି। ଏଥରେ ଯେତେବେଳେ ଖାଇବା ପାଇଁ ସେ ଯିବ, ହେଲେ ମୁଁ ପୁଣି ଥରେ କାମ ସାରିଦେବି।
ରାଣୀ ପୁଣି ଥରେ କାଠି ଏକତ୍ରିତ କରି ନିଜ ବସା ତିଆରି କଲା। ହଠାତ୍ ଆକାଶରେ କଳା ବାଦଲ ଦେଖାଗଲା ଆଉ ବହୁତ ଜୋରେ ବର୍ଷା ହେଲା।
ଆରେ, ହଠାତ୍ ଏତେ ଜୋରେ ବର୍ଷା କାହିଁ ହେଇଗଲାଣି? ଆଉ ମୁଁ ତ କିଛି ଏବେ ଯାଏଁ ତିଆରି ବି କରିନି। ମୁଁ ଗୋଟେ କାମ କରୁଛି, ଏ ଗଛ ତଳେ ଠିଆ ହେଇଯାଉଛି, ନହେଲେ ମୋ ବାଡ଼ି ସବୁ ଭିଜିଯିବ। ଆଉ ଓଦା ବାଡ଼ିରେ ଘର କେମିତି ବନେଇବି?
ଏପଟେ ରାଣୀ ନିଜ ଥଣ୍ଟରେ ଧରିଥିବା ବାଡ଼ିକୁ ନେଇ ସେ ଚିନ୍ତା କରୁଥିଲା। ଅନ୍ୟପଟରେ ବର୍ଷା ହବାର ସୁଯୋଗ ନେଇ କାଉ ପହଞ୍ଚିଲା ଯାଇ ରାଣୀ ଚଢ଼େଇ ଘର ପାଖରେ।
ଆରେ, ରାନୀ ଭାରି କଷ୍ଟ କରୁଛି, ଏତେ ଶୀଘ୍ର ନିଜର ଘର ତିଆରି କରିଦେଲା। ଏବେ ଦେଖିବାକୁ ପଡ଼ିବ।
ଭିକୁ ନିଜ ଥଣ୍ଟରେ ରାଣୀର ଘରକୁ ପୁଣି ଥରେ ଭାଙ୍ଗିବାକୁ ଚେଷ୍ଟା କଲା।
ମୁଁ କାହାର କଣ କ୍ଷତି କରିଛି? ମୋ ସହିତ ଏମିତି କାହିଁକି ହଉଛି?
ରାଣୀ ଚଢ଼େଇର କାନ୍ଦ ଶବ୍ଦ ଶୁଣି ଗୌରୀ କାଉ ସେଇ ଜାଗାକୁ ଆସିଲା।
ଆରେ ରାଣୀ, କାହିଁକି ଏତେ ଜୋରେ କାନ୍ଦୁଛୁ? ଆରେ ମତେ କହ, ଆଉ ଏମିତି ଅବସ୍ଥା ତୋ ଘରର କିଏ କରିଛି? ମୁଁ ଟିକେ ଜାଣେ ତ।
ରାଣୀ ଭଉଣୀ, ଦିନ ରାତି ପରିଶ୍ରମ କରିକି ମୁଁ ଘର ତିଆରି କରିଥିଲି। ଜଣା ନାହିଁ ଯେତେବେଳେ ପାଣି ପିଇବାକୁ ଗଲି, କିଏ ଆସି ମୋ ଘରକୁ ତଳେ ଫୋପାଡ଼ି ଦେଲା, ଆଉ ଏବେ ଏଇ ଅବସ୍ଥା କରିଛି। ହଁ, ମତେ କାହିଁକି ଲାଗୁଛି ଏଇ ସବୁ ଘଟଣା ପଛରେ ଅଛି। ତମେ ଟିକେ ନିରୀହ, ତାଠୁ ବଞ୍ଚିକି ରହିବ। ଇଏ ବହୁତ ଖରାପ କାଉ, ତମକୁ ନହେଲେ ହଇରାଣ କରିବାକୁ ଚେଷ୍ଟା କରୁଛି। ତମେ କାନ୍ଦନି, ଏବେ ଟିକେ ବୁଦ୍ଧି ଖର୍ଚ୍ଚ କରିକି ଚାଲାକ ହୁଅ। ଏତିକି କହିକି କାଉ ଚାଲିଗଲା। ରାଣୀ ଚଢ଼େଇ କାନ୍ଦି କାନ୍ଦି ପୁଣି ଥରେ ନିଜ ବସାକୁ ସଜାଡ଼ିଲା। କିଛି ଦିନରେ ରାଣୀ ଚଢ଼େଇ ଗୋଟିଏ ଅଣ୍ଡା ଦେଲା। ରାଣୀ ଏବେ କିଛି ଜାଣିପାରୁଥିଲା, ସେଥିପାଇଁ ସେ ଭିକୁଠାରୁ ଟିକିଏ ସାବଧାନ ରହୁଥିଲା। ଆଉ ଏପଟରେ ଭିକୁ କାଉ ବହୁତ ସମୟ ହେଲା କାହାକୁ ହଇରାଣ ନ କରିଥିବାରୁ ଭାରି ଚିନ୍ତାରେ ରହୁଥିଲା।
ଥରେ ଅବସର ମିଳିଲେ ଏଥର ତାହାର ଅଣ୍ଡା ନେଇକି ମୁଁ ତଳେ ପକେଇଦେବି। କେତେ ଭଲ ଲାଗିବ ଯେତେବେଳେ ରାନୀ ଜୋରରେ କାନ୍ଦିବ।
ଭିକୁ କାଉ ରାଣୀ ଚଢ଼େଇର ଅଣ୍ଡାକୁ ଫଟେଇବା ପାଇଁ ବରଗଛର ସବୁଠୁ ଉଚ୍ଚ ସ୍ଥାନରେ ଯାଇ ଲୁଚିବାକୁ ଚେଷ୍ଟା କଲା।
ଏଇଠିରୁ ରାନୀର ଘର ଭଲସେ ଦିଶୁଛି ମତେ। ଥରେ ସେ ଖାଇବା ଆଣିବାକୁ ଗଲେ ତାହାର ଅଣ୍ଡା ଭାଙ୍ଗିକି ମୁଁ ତାକୁ ଶିକ୍ଷା ଦେବି।
ରାଣୀ ଚଢ଼େଇର ବସାକୁ ଦେଖିବାରେ କାଉ ଏତେ ବ୍ୟସ୍ତ ଥିଲା ଯେ ସେ ଦେଖିନଥିଲା ଇଏ ଗୋଟିଏ ଚିଲର ବସା ପାଖରେ ଆସି ପହଞ୍ଚି ଯାଇଛି। ଭିକୁ କାଉ ଆଗକୁ କିଛି ବୁଝିପାରିଥାନ୍ତା, ତେବେ ଚିଲର ଜୋରରେ ଆକ୍ରମଣରେ ସେ ତଳେ ଯାଇ ପଡ଼ିଗଲା।
କିଏ ଅଛି? କିଏ ସାହାଯ୍ୟ କର, ଟିକେ ମୋତେ ପାଣି ଦିଅ, ବଞ୍ଚାଅ।
ଭିକୁ କାଉ ତଳେ ପଡ଼ି ବହୁତ ଜୋରରେ ଚିତ୍କାର କରୁଥିଲା। ତାକୁ ବହୁତ ଜୋରରେ ଶୋଷ ଲାଗୁଥିଲା ଆଉ ତା ଖଣ୍ଡିଆରୁ ବହୁତ ରକ୍ତ ବି ବୋହି ଯାଉଥିଲା। ଅନ୍ୟ ଚଢ଼େଇମାନେ ଭିକୁର ଚିତ୍କାର ଶୁଣି ସେଇ ଜାଗାରେ ପହଞ୍ଚିଗଲେ।
ହଁ, ଏବେ ପାଇଛି ଏ ପାନେ। ଏବେ ଏ କାଉକୁ ଜଣାପଡ଼ିବ ଭୋକ ଶୋଷ ହଇରାଣ କରିଲେ କ'ଣ ହୁଏ। ଏଇଟା ଭୋଗୁ। ମୁଁ ତ ରାଣୀ ଭଉଣୀ କହୁଛି, ଯାଅ ଘରକୁ ଯାଅ ଆଉ ଶାନ୍ତିରେ ଏବେ ରହିଯାଅ। ଏ ଦୁଷ୍ଟ କାଉଟା ମରିଗଲେ ସବୁ ସମସ୍ୟାର ସମାଧାନ ମିଳିଯିବ। ଆରେ ନା ନା ଭଉଣୀ, ଯଦି ଆମେ ବି ଭିକୁ ଭଳିଆ ଚିନ୍ତା କରିବା, ତାହେଲେ ପକ୍ଷୀମାନଙ୍କ ଭିତରେ ଆଉ ଅଲଗା କ'ଣ ରହିଲା? ଆଘାତ ପାଇଥିବା ପକ୍ଷୀକୁ ସାହାଯ୍ୟ କରିବା ହେଉଛି ଆମ ପ୍ରଥମ ଦାୟିତ୍ୱ। ଆମେ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବାନି।
ଆରେ ରାଣୀ ଭଉଣୀ, ଯଦି ଅସୁବିଧାଟା ଆପେ ଆପେ ପଳଉଛି, ତମେ ପୁଣି ତାକୁ ଡାକିକି କାହିଁ ପୁରଉଛ କହିଲ? ସେ କାଉଟା ମରୁ।
ମୋତେ ଟିକେ ପାଣି ଦେଇଦିଅ।
ରାଣୀ ଚଢ଼େଇ ଉଡ଼ି ଉଡ଼ି ବସାକୁ ଚାଲିଗଲା, କିନ୍ତୁ ପାଣି ନେବା ପାଇଁ ତାକୁ କୌଣସି ବାସନ ମିଳିଲାନି।
କ'ଣ କରିବି ଭିକୁ ଭାଇ, ମୋ ପାଖରେ ବାସନ ନାହିଁ, ମୁଁ ତମକୁ ପାଣି କେମିତି ଦେବି?
ମୁଁ ହିଁ ଆପଣଙ୍କର ପାଣି ରଖିବାର ପାତ୍ର ଭାଙ୍ଗିଥିଲି। ବୋଧେ ଏଟା ହିଁ ମୋର ଫଳ କି ମୁଁ ଶୋଷରେ ମରିଯିବି। ହେଇପାରିଲେ ମୋତେ କ୍ଷମା କରିଦବ।
ଭିକୁ ଭାଇ, ଏମିତି କଥା କୁହନ୍ତିନି, ରୁହ ମୁଁ କିଛି କରୁଛି।
ରାନୀ ନିଜର ଭଙ୍ଗା ବାସନରେ ପାଣି ଟିକେ ନେଇକି ଆସିଲା ଆଉ ସେ ଭିକୁ କାଉକୁ ପିଇବାକୁ ଦେଲା।
ଆରେ ଭିକୁ ଭାଇ, ତମେ ଏଇଠି ଥିବ, ମୁଁ ଯାଉଛି ବୈଦଙ୍କୁ ଡାକିକି ଆଣିବି, ହେଲା? ତମେ ଏଇଠି ଥାଅ। ବୈଦ କାକା, ଶୀଘ୍ର କର, ଭିକୁ ଭାଇ ବହୁତ କଷ୍ଟ ପାଉଛନ୍ତି।
ଆରେ ବାପା, ଏବେ ତ ବାହାରେ ବର୍ଷା ହଉଛି। ମୁଁ ବୁଢ଼ା ହେଇଗଲିଣି, ଏ ପାଗରେ ମୁଁ ଦେଖିବାକୁ ଯାଇପାରିବିନି। ବର୍ଷା ବନ୍ଦ ହଉ, ତାପରେ ମୁଁ ଭାବିବି।
ମୁଁ ବୁଝୁଛି ଯେ, ହେଲେ ବର୍ଷାରେ କଞ୍ଚା ଘା ଆହୁରି ହଇରାଣ ହେବେ ସେ। ଟିକେ କାକା ଚାଲନ୍ତୁ ମୋ ସହିତ।
କେଉଁଭଳି ପ୍ରକାରେ ବୁଝେଇକି ବୈଦ କାକାଙ୍କୁ ନିଜ ସହିତ ସେଇ ଜାଗାରେ ନେଇକି ଆସିଲା।
ଭିକୁ, ଆଜି ରାଣୀ ଯଦି ଠିକ୍ ସମୟରେ ତମ ପାଇଁ ନ ଆସିଥାନ୍ତା, ହେଲେ ତମେ ବଞ୍ଚି ନଥାନ୍ତ। ହେଲେ ଏବେ ବି ତମେ ଆଉ ଉଡ଼ି ପାରିବନି।
ଯଦି ମୁଁ ଉଡ଼ି ପାରିବିନି, ଭୋକରେ ଆଉ ଶୋଷରେ ମୁଁ କିଛି ଦିନରେ ମରିଯିବି।
ମୋ ପରି କାଉକୁ ତ କିଏ ପାଣି ଦେଇକି ବି ସାହାଯ୍ୟ କରିବନି।
ଆରେ ଭିକୁ ଭାଇ, ଏମିତି କାହିଁ କହୁଛ? ପଡ଼ିଶା ଘର ଲୋକ ପଡ଼ିଶା ଘରକୁ ସାହାଯ୍ୟ କରିବନି ଆଉ କାହାକୁ କରିବ? ଆଉ ମୁଁ ତମ ପାଇଁ ସବୁଦିନ ଦାନା ଆଉ ପାଣି ନେଇ ଆସିବି, ତମେ ଖାଇକି ବିଶ୍ରାମ କର ଖାଲି।
ମୋତେ କ୍ଷମା କରିଦିଅ, ମୋ ପରି ଦୁଷ୍ଟ ପକ୍ଷୀର ତମେ ସାହାଯ୍ୟ କରୁଛ। ମୁଁ ତମର ଅଣ୍ଡା ଭାଙ୍ଗିବାକୁ ଚାହୁଁଥିଲି, ଆଉ ତମେ ମୋର ପ୍ରାଣ ବଞ୍ଚେଇବାକୁ ଚାହୁଁଛ।
ଏତିକି କହି ଭିକୁ କାଉ ଜୋରେ ଜୋରେ କାନ୍ଦିଲା।
ଦେଖ ଭିକୁ ଭାଇ, ମୁଁ ଜାଣିଛି ତମେ ମୋର ଘର ବାରମ୍ବାର ଭାଙ୍ଗିଛ ଆଉ ତମେ ମୋ ଅଣ୍ଡା ଭାଙ୍ଗିବାକୁ ବି ଚେଷ୍ଟା ଚଲେଇଥିଲ। କିନ୍ତୁ ଯଦି ଦୁନିଆ ସାରା ଲୋକ ଖରାପ ହେଇଯିବେ, ତାହେଲେ ଭଲ ଲୋକ ରହିବେ କୋଉଠୁ? ତେଣୁ ନିଜ କାମ ନିଜେ ଭଲ ମନରେ କରିବା କଥା।
ଅନ୍ୟମାନଙ୍କୁ କଷ୍ଟରେ ଦେଖିକି ମୋତେ ଭାରି ଭଲ ଲାଗୁଥିଲା, ଆଉ ଆଜି ମୁଁ ବୁଝିପାରିଲି କଷ୍ଟ ଆଉ ଦୁଃଖ କ'ଣ ହେଉଛି। ମୁଁ କୌଣସି ବି ପକ୍ଷୀକୁ ଆଉ ବିରକ୍ତ କରିବି ନାହିଁ। ଏବେଠୁ ମୁଁ ସମସ୍ତଙ୍କର ସାହାଯ୍ୟ କରିବି।
ସେସବୁ କଥା ଠିକ୍ ଅଛି, କିନ୍ତୁ କଥା ଦିଅ ବର୍ଷାରେ ଜମାରୁ ବାହାରିବନି, କଞ୍ଚା ଘା ଯେପର୍ଯ୍ୟନ୍ତ ଶୁଖିନି।
ରାଣୀର ଭଲ ବ୍ୟବହାର କାଉକୁ ବଦଳେଇବାରେ ବହୁତ ସାହାଯ୍ୟ କଲା। ଆଉ ଏଇଭଳି ଗୋଟେ ନିରୀହ ପକ୍ଷୀ ଗୋଟେ ଦୁଷ୍ଟ କାଉକୁ ନିଜ ଭଳି ସଚ୍ଚୋଟ ଆଉ ଭଲ କରିଦେଲା।